କଲବଲ କରୁଛନ୍ତି ହାତୀପଲ। କଳାହାଣ୍ଡି ଜିଲ୍ଲା ବିଶ୍ୱନାଥ ରେଞ୍ଜ ଅଞ୍ଚଳରେ ପ୍ରାୟ ଏକ ମାସ ହେବ ହାତୀପଲ ଉପଦ୍ରବ ଚଳାଉଥିବା ବେଳେ ବର୍ତ୍ତମାନ ବନ୍ଧପାରି ପଞ୍ଚାୟତରେ ଚଳାଇ ରଚାଇଛନ୍ତି ଆତଙ୍କ। କାଞ୍ଚନମୋହି ଗାଁରେ 5ଟି ଘର ଭାଙ୍ଗିବା ସହ 4ଟି ଶୌଚାଳୟ ଭାଙ୍ଗିଛନ୍ତି ହାତୀ। ବିଭିନ୍ନ ଫସଲ ମଧ୍ୟ ବ୍ୟାପକ ମାତ୍ରାରେ ନଷ୍ଟ କରୁଛନ୍ତି ହାତୀପଲ। ହାତୀପଲରେ 25ରୁ ଉର୍ଦ୍ଧ୍ୱ ହାତୀ ରହିଥିବା ଜଣାପଡ଼ିଛି। ବନ୍ଧପାରି ବିଟ୍ ବୁରି ଜଙ୍ଗଲରୁ ବାହାରି ବିଳମ୍ବିତ ରାତିରେ ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ହାତୀ। ଅଞ୍ଚଳରେ ହାତୀଙ୍କ ଉପଦ୍ରବକୁ ନେଇ ସ୍ଥାନୀୟ ବାସିନ୍ଦା ଭୟଭୀତ ଅବସ୍ଥାରେ ରହିଛନ୍ତି। କିଛି ଗ୍ରାମବାସୀ ନିଜ ଗାଁ ଛାଡ଼ି ଅନ୍ୟ ଗାଁକୁ ଚାଲିଯାଉଥିବା ମଧ୍ୟ ସୂଚନା ମିଳିଛି।